ହାଏ ସାଙ୍ଗମାନେ, ଆସନ୍ତୁ ମୋର ଗୋଟିଏ ରୋଷେଇ ରେସିପିକୁ ଆପଣମାନଙ୍କୁ କରିକି ଦେଖେଇବି। ଆଳୁ, ଟମାଟୋ, ପିଆଜ ଫୁଟିଆ ମାନେ ଭର୍ତ୍ତା ଯାହାକୁ କୁହାଯାଏ, ଆଳୁ ଭର୍ତ୍ତା କରିକି ଆପଣମାନଙ୍କୁ ଦେଖେଇବି। ତାପରେ ଆଜି ଗୋଟିଏ ବଡ଼ ଏମିତି ଦୁଃଖ ଖବର ଆପଣମାନେ ଜାଣିଦେଇଥିବେ, ସ୍କ୍ରିନ୍ ଉପରେ ମୁଁ ରଖିଛି। ଆଜି ଦିନ ସାରା ବହୁତ ବଡ଼ ଦୁଃଖ ଖବର। ଦେଖନ୍ତୁ, ମୁଁ ତେଲ ପକାଇ ନେଇଛି, ଏବେ କଞ୍ଚା ଲଙ୍କା ପକାଇ ଦେଇଛି, କିଛି କଟା ପିଆଜ ରଖିଛି, ତାକୁ ମଧ୍ୟ ପକାଇ ନେଉଛି। ଆପଣମାନେ ଜାଣିଥିବେ, ମୁଁ ଲିପି ବିଟୁ ଚ୍ୟାନେଲରେ ଆଗରୁ ଭିଡ଼ିଓ ଛାଡ଼ୁଥିଲି। ମୋର ସେ ଭିଡ଼ିଓର ସବୁ କଟିଯାଇଛି, କେଉଁ କାରଣରୁ କଟିଛି ମୁଁ ଜାଣିନି। ଫେର୍ ବି ମୁଁ ଆଉଥରେ ଭିଡ଼ିଓ ଅପଲୋଡ଼ କରୁଛି। ନାଁ ଖୋଲିଛି, ID ଖୋଲିଛି ବୀରେନ ବିଟୁ ବ୍ଲଗ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓରା ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ବଜାଇ ଦେବେ। ଭୁଲ ଥିଲେ କ୍ଷମା କରିବେ ଏବଂ କେଉଁଟା ଭୁଲ ରହୁଛି, କେଉଁଟା କେମିତି କରାଯାଏ, ଯଦି ଆପଣମାନଙ୍କୁ ଲାଗୁଛି ଠିକ୍, କେଉଁଟା ଭୁଲ ହେଇଯାଇଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ଏବେ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କଞ୍ଚା ଲଙ୍କା ପିଆଜ ଏବେ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଆମେ ଏବେ ବର୍ତ୍ତମାନ ଟମାଟୋ କାଟିକି ରଖିଛେ, ପକାଇ ନେବା। କିଛି ଲୁଣ, ଅଳ୍ପ କିଛି ଲଙ୍କାଗୁଣ୍ଡ, କାରଣ ଆମେ ଲଙ୍କା ଫୁଟେଇଛେ, କଞ୍ଚା ଲଙ୍କା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଟମାଟୋ ଖଡ଼ା ହୋଇସାରିଲାଣି। ଆମେ ଆଳୁ ଚକଡ଼ା ରଖିଛେ କରିକି, ତାକୁ ଆମେ ବର୍ତ୍ତମାନ ପକାଇଦେବା। ଆପଣମାନେ ଏମିତି କରିକି ସାଙ୍ଗମାନେ ଖାଇପାରିବେ ରୁଟି କିମ୍ବା ପରଟା, ପଖାଳ ଭାତ ଏବଂ ଗରମ ଭାତ। ଆପଣମାନେ ଯେମିତି ଯେଉଁଥିରେ ଖାଇଲେ ମଧ୍ୟ ଟେଷ୍ଟି ଲାଗିବ। ଏମିତି ଗୋଟିଏ ଥର କରିକି ଖାଆନ୍ତୁ, ଦେଖିବେ ସ୍ୱାଦିଷ୍ଟ ଲାଗୁଛି। ସାଙ୍ଗମାନେ, ଆମେ ଯେଉଁ ତେଲ ମସଲା କରିକି ଖାଉଛେ, ତା ଅପେକ୍ଷା ଏମିତି କରିକି ଖାଆନ୍ତୁ, ଦେଖିବେ ଆମର ଗ୍ୟାଷ୍ଟ୍ରିକ୍ ବାହାରିବନି। ମସଲା ଏଥିରେ କିଛି ନାହିଁ। ଏହିଭଳି କରିକି ଆପଣମାନେ ଟ୍ରାଏ କରନ୍ତୁ, ଗୋଟିଏ ଥର ସ୍ୱାଦ ଆର ଚାଖନ୍ତୁ। ଆଉ ମୁଁ ଯେଉଁ କହିଥିଲି ସରଫ କଥା, ସବୁ ମେଡ଼ିକାଲରେ ପଢ଼ିଛନ୍ତି, ସେଇଟା ସବୁ ଫେକ୍, ମିଛ କହିଥିଲି। ଆପଣମାନଙ୍କୁ ଟିକେ ମଜାକ କରୁଥିଲି, ଧରିବେନି ସାଙ୍ଗମାନେ। ରହୁଛି, ଆଉ ଗୋଟେ ବ୍ଲଗ୍ ଆସିବା ପାଇଁ ଆପଣମାନେ କାଲି ଯାଇ ୱେଟ୍ କରନ୍ତୁ।